ଲୁଣ ଭାବି ଥିମେଟ ଖାଇ ତିନି ଶିଶୁ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ନୀଳଗିରି ବ୍ଲକ ଶାଳବଣି ରାଜାସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକେ ବିଲକୁ ଧାନ କାଟିବା ପାଇଁ ଯାଇଥିବା ସମୟରେ କିଛି ପିଲା ଗାଁ ଦାଣ୍ଡରେ ଖେଳୁଥିଲେ। ସେମାନଙ୍କୁ ଭୋକ ଲାଗିବାରୁ ଘରୁ ଲୁଣ ଆଣିଥିବା ଭାବି ଥିମେଟ ସହ ପିଆଜ ଗୋଳାଇ ଖାଇ ଦେଇଥିଲେ। ଥିମେଟ ଖାଇ 8 ବର୍ଷୀୟ ଯୁବରାଜ ସିଂ, 5 ବର୍ଷର ଝିଅ ଇନ୍ଦୁରେଖା ସିଂ ଏବଂ 4 ବର୍ଷର ପୁଅ ଘନଶ୍ୟାମ ସିଂ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୁବରାଜଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଇଏ ନିହାତି ଭାବରେ ଦୁଃଖଦ ଖବର, କାରଣ ଲୁଣ ଭାବି ଥିମେଟ ଖାଇ 3 ଜଣ ଶିଶୁ ଗୁରୁତର ହୋଇଯାଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି, ପରିବାର ଲୋକ କେହି ନଥିଲେ, ସମସ୍ତେ ବିଲକୁ ଯାଇଥିଲେ ଧାନ କାଟିବା ପାଇଁ ଏବଂ ସେହି ସମୟରେ ଛୋଟ ପିଲାମାନେ ଖେଳୁଥିଲେ, ତାଙ୍କୁ ଭୋକ ଲାଗିଛି ଏବଂ ଲୁଣ ଭାବି ସେମାନେ ଥିମେଟ ସହିତ ପିଆଜ ଗୋଳେଇ ଯେତେବେଳେ ଖାଇ ଦେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ବର୍ତ୍ତମାନ କୁହାଯାଉଛି 3 ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବ୍ରଜକିଶୋର ପାଣି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବ୍ରଜ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି, କିଭଳି ସେମାନଙ୍କର ଚିକିତ୍ସା ଚାଲିଛି?
ଦେଖନ୍ତୁ, ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, କାରଣ ସେ କଟକ ବଡ ଡାକ୍ତରଖାନାରେ ତାଙ୍କୁ ସ୍ଥାନାନ୍ତର କରାଯାଏ ଏବଂ ସେଠି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ମଧ୍ୟ ଦିଆଯାଇଛି। ଏବଂ ଆଉ 2 ଜଣ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ, ତାଙ୍କର ମଧ୍ୟ ଅବସ୍ଥା ଟିକେ ଗୁରୁତର ନଥିଲେ ମଧ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ସେ ମଧ୍ୟ ତାଙ୍କୁ କହିପାରିବା ଆମେ ଗୁରୁତର ହେଇଛନ୍ତି। କିନ୍ତୁ ଗୋଟେ ଘଟଣା କହିପାରିବା ଯେ ଯୋଉ ତାଙ୍କର ଯୋଉ ଆଦିବାସୀ ଗାଁରେ ଯୋଉ ପରିବାର ଲୋକ ସବୁ ଯାଇଥିଲେ ଧାନ କାଟିବା ପାଇଁ, ସେଇ ସମୟ ଭିତରେ ସେ ପିଲାମାନେ ଖେଳୁଥିଲେ କି ଏମାନେ ସବୁ 7 ବର୍ଷ, 5 ବର୍ଷ, 8 ବର୍ଷ, 4 ବର୍ଷର ଶିଶୁ, କାରଣ ଏମାନେ ଖେଳୁଥିଲେ। ଯେହେତୁ ଖେଳିବା ଭିତରେ ଗୋଟେ ଲୁଣ ବୋଲି ଭାବିକି ଯୋଉ ଖାଇ ଦେଇଥିଲେ ସେ ଥିମେଟକୁ ନେଇକି ପିଆଜରେ ଗୋଳେଇକି, ଯେତେବେଳେ ପରିବାର ଲୋକ ଫେରିଲା ପରେ, ଗାଁକୁ ଫେରିଲା ପରେ ଜାଣିପାରିଲେ ଯେ ଏଭଳି ଘଟଣା ଘଟିଛି ବୋଲି, କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ତୁରନ୍ତ ଅଣାଯାଇଥିଲା। କିନ୍ତୁ ଆମେ କହିପାରିବା ଯେ ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ତେ ଗରିବ, କାରଣ ଏବେ ଯଦି ପ୍ରଶାସନିକ ସ୍ତରରେ ସହଯୋଗର ହାତ ନ ବଢିବ ତାହେଲେ ସେମାନେ ଠିକ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ, କାରଣ ସେମାନେ ଜାଣିବି ମଧ୍ୟ ପାରିବେ ଯଦି କୌଣସି ପ୍ରକାର ଅଘଟଣ ଘଟିବ। କିନ୍ତୁ ଆମେ କହିପାରିବା ଯେ ସେମାନେ ଦାୟୀ କିଏ ରହିବ, ଦାୟୀ ତ କାହାକୁ ଆମେ କରିପାରିବା ନାହିଁ, କାହିଁକିନା ସିଏ ନିଜେ ଆଣିକି ଖାଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଅଛି, ଜଣେ ସ୍ୱାସ୍ଥ୍ୟ ଅବସ୍ଥା ଜଣଙ୍କର ଯୋଉ ସଙ୍କଟାପନ୍ନ ଅଛି, ଯୁବରାଜ ବୋଲି ପିଲାଟିର, ତାକୁ ନିହାତି ଭାବେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜରୁରୀ ହେଇପଡିଛି।
ବିଲକୁଲ, ଏବଂ ସେ ଦିଗରେ ପ୍ରୟାସର ଆବଶ୍ୟକତା ରହିଛି। ଆପଣଙ୍କୁ ଲାଗୁଛି ବ୍ରଜକିଶୋର, କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ଅବଗତ ହେଲେଣି କି ନାହିଁ କୌଣସି ସାହାଯ୍ୟ ସହଯୋଗ କରିବା ପାଇଁ?
ନା, ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ଭାବୁଛି ତାଙ୍କ କାନରେ ପଡିନାହିଁ, କିନ୍ତୁ ସ୍ଥାନୀୟ ସରପଞ୍ଚ ରବି ସିଂ ଅଛନ୍ତି, ରବି ସିଂ କୁ ଆମେ ଯୋଗାଯୋଗ କରୁଥିଲୁ। ସେ କହିଥିଲେ ତୁରନ୍ତ ସେ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ବିଧାୟକ ହୁଏତ ଜିଲ୍ଲାପାଳଙ୍କୁ କିମ୍ବା ପ୍ରଶାସନିକ ସରକାରୀ ସ୍ତରରେ ତାଙ୍କୁ ସହାୟତା କିଭଳି ଯୋଗାଇ ଦିଆଯିବ ଏ ନେଇ ବର୍ତ୍ତମାନ ସିଏ ଲାଗିବେ ବୋଲି ଯାହା ଜଣାପଡିଛି। ଅଳ୍ପ ସମୟ ଭିତରେ ମୁଁ କଥା ହଉଥିଲି ସ୍ଥାନୀୟ ସରପଞ୍ଚ ରବି ସିଂଙ୍କ ସହିତ, ସିଏ କହିଥିଲେ ଯେ ଖୁବ ଶୀଘ୍ର ଯଦି ପ୍ରଶାସନିକ ସ୍ତରରେ ତ ଯଦି ସହଯୋଗ ନ ହୁଏ, ସେ ତୁରନ୍ତ ଯାଇକି ନିଜେ ଭେଟିକି ତାଙ୍କୁ।
ବିଲକୁଲ, ଆମେ ଆଶା କରିବା ସେ ଦିଗରେ ସରପଞ୍ଚ କାର୍ଯ୍ୟ କରନ୍ତୁ, କାରଣ 3 ଜଣ ଶିଶୁ ଗୁରୁତର ରହିଛନ୍ତି ଏବଂ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ସଙ୍କଟାପନ୍ନ ହୋଇଯାଇଛି ଯେ ତାଙ୍କୁ କଟକ ଡାକ୍ତରଖାନାକୁ ବି ସ୍ଥାନାନ୍ତର କରିବା ପାଇଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ବ୍ରଜ, ନଜର ରଖିଥାନ୍ତୁ ଘଟଣା ଉପରେ।